ସ୍ନିଗ୍ଧୋ ରେଖାଭୂଷିତ ମଧ୍ୟଭୂଃ ସୀମନ୍ତିନୀନାମ ଅଧରୋ ରାଜ୍ଞାಂ ଚୈବ ପ୍ରିୟୋ ଭବେତ୍। କହୁଛନ୍ତି, ସୀମନ୍ତିନୀ ନାରୀମାନଙ୍କର ଅଧର ପାଟଳ ବର୍ଣ୍ଣ ଧାରଣ କରିଥିବ ଏବଂ ପୁରୁଷମାନଙ୍କର ଅଧର ରଙ୍ଗ ଅଧର, ରକ୍ତ ଅଧର ହେଇଥିବ। ଏଇ ହେଉଛି ଶାସ୍ତ୍ରୀୟ ତତ୍ତ୍ୱ। ଯେଉଁ ରଙ୍ଗାଧର, ଯେଉଁ ରକ୍ତାଧରକୁ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଶ୍ରୀ ବିଗ୍ରହଙ୍କର ଶ୍ରୀମୁଖରେ ଆମ୍ଭେମାନେ ଦର୍ଶନ କରୁଅଛେ, ସେଇ ଅଧରରେ ବର୍ତ୍ତମାନ ପଣା ଲାଗି ହେବେ। ତେଣୁ ଏଇ ଦିବ୍ୟ ତତ୍ତ୍ୱକୁ ଆମମାନଙ୍କୁ ଆଗକୁ ବଢ଼ାଇବା ପାଇଁ ମୁଁ ରୋଜାଲିନ ମହୋଦୟାଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତଂ ମଧୁରಂ ହୃଦୟଂ ମଧୁରಂ ଗମନଂ ମଧୁରಂ ମଧୁରାଧିପତି ହୃଦୟಂ ରଖିଲଂ ମଧୁରಂ ରଖିଲଂ ମଧୁରಂ। ଅତି ସୁନ୍ଦର ଭାବରେ ସେଇ ଅଧରର କଥା ଶୁଣୁଥିଲେ, ଯାହା ଅତ୍ୟନ୍ତ ମଧୁର। ସେଇ ମହାପ୍ରଭୁ ଆମ ସାମ୍ନାରେ ପ୍ରତିଭାତ ହେଉଛନ୍ତି, ଯାହାଙ୍କର ଅଧର ମଧୁର, ଯାହାଙ୍କର ବଦନ ମଧୁର, ଯାହାଙ୍କର ନୟନ ମଧୁର। ତୁମର କ'ଣ ମଧୁର ନୁହେଁ ପ୍ରଭୁ? ତୁମର ପରା ଅଧର ମଧୁର, ନୟନ ମଧୁର, ବେଣୁ ମଧୁର, ବାଣୀ ମଧୁର, ତୁମର ଚାଲି ମଧୁର, ତୁମର ଚରିତ ମଧୁର, ତୁମର ସବୁ ମଧୁର। ସେଇ ମଧୁରାଧିପତି, ଏ ଅଖିଳ ଜଗତର ମଧୁରାଧିପତି ଆଜି ଏ ଅଖିଳ ଜଗତ ପାଇଁ ନିଜର ସେହି ମଧୁର ବାର୍ତ୍ତାକୁ ପ୍ରେରଣା କରିବା ପାଇଁ ତାଙ୍କ ଅଧରାମୃତକୁ ମଧୁର ମଧୁର ଭାବରେ ବାଣ୍ଟି ଦେବେ। ଆଉ ତାକୁ ପାନ କରିବା ପାଇଁ, ତାକୁ ପ୍ରାପ୍ତ ହେବା ପାଇଁ ସାରା ସଂସାର ଆଜି ଚାହିଁ ରହିଛି। ଏ କ୍ଷେତ୍ରର ବୈଶିଷ୍ଟ୍ୟ ହେଉଛି, ଏ କ୍ଷେତ୍ର ହେଉଛି ଉଚ୍ଚିଷ୍ଟ କ୍ଷେତ୍ର। ଏ କ୍ଷେତ୍ର ହେଉଛି ସାକ୍ଷାତ ଉଚ୍ଚିଷ୍ଟ କ୍ଷେତ୍ର। ଏ କ୍ଷେତ୍ର ହେଉଛି ଜିହ୍ୱାପୀଠ। ମହାପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ଯେଭଳି ଭାବରେ ମା ପାର୍ବତୀ ବିମଳା ଭାବରେ ଏଠାରେ ଅବସ୍ଥାନ କରିଛନ୍ତି, ସେହିଭଳି ଭାବରେ ମହାପ୍ରଭୁଙ୍କର ସେହି ଅଧରାମୃତକୁ ପାଇବା ପାଇଁ ଏ ସଂସାର ଆଜି ଚାହିଁ ବସିଛି। ମହାପ୍ରଭୁଙ୍କର ସେହି ଅଧରାମୃତକୁ ପାନ କରିବା ପାଇଁ ସ୍ୱୟଂ ଶିବ ବଂଶୀ ହେଇଗଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କର ଭକ୍ତ ଭାବରେ ହନୁମାନ ହେଲି, ଆପଣଙ୍କର ଚରଣାମୃତକୁ, ଆପଣଙ୍କର ଚରଣର ଅମୃତକୁ ତ ପାନ କଲି, କିନ୍ତୁ ଆଶା ଆପଣଙ୍କର ଅଧରାମୃତ ଟିକିଏ ପାନ କରନ୍ତିନି। କେମିତି ପାନ କରିବି? ନା, ତୁ ବଂଶୀ ହେଇଯା। ମହାପ୍ରଭୁ ବଂଶୀ ହେଇଗଲେ। ବଂଶୀ ଯାହା ବାଉଁଶରୁ ସୃଷ୍ଟି ଆଉ ଯାହାର ଭିତରଟା ଶୂନ୍ୟ। ହଁ, ସେହି ପୂର୍ଣ୍ଣତମ ଅନେଇଛନ୍ତି, ଚାହିଁଛନ୍ତି କୃପା ନେତ୍ରରେ, କହୁଛନ୍ତି, ବଂଶୀ ଯେମିତି ନିଜର ଭିତରକୁ ଶୂନ୍ୟ କରିଦେଲା ଏବଂ ମୋର ଅଧରାମୃତ ପାନ କରିବାକୁ ସମର୍ଥ ହେଲା, ହେ ଭକ୍ତଜନେ, ତୁମେ ସେମିତି ନିଜ ଅନ୍ତରକୁ ଶୁଦ୍ଧ କରିଦିଅ ଆଉ ନିଜକୁ ଶୂନ୍ୟ କରିଦିଅ। ଯେଉଁ ବଂଶୀ ପାଇଁ ସ୍ୱୟଂ ଗୋପାଙ୍ଗନା ମାନଙ୍କର, ମା ରାଧାରାଣୀଙ୍କର ମଧ୍ୟ ଅନେକ ଆକ୍ରୋଶ, ଆରେ ବଂଶୀ, ତୋର ଏତେ ସୌଭାଗ୍ୟ ହେଲା। ଦେଖୁଛନ୍ତି ଭକ୍ତବନ୍ଧୁ, ସେହି ସମୟ, ସେହି ଅପୂର୍ବ ସମୟ, ସେହି ଲଗ୍ନ ଆରମ୍ଭ ହୋଇଯାଇଛି। ପାଣିଆପଟ ସେବକମାନଙ୍କର ସ୍କନ୍ଦ ଦ୍ୱାରା ମଣ୍ଡିତ ହେଇ ମହାପ୍ରଭୁଙ୍କ ପାଇଁ ସେହି ଜଳ ଛେକ ଯିବା ଆରମ୍ଭ କରିଦେଲେଣି। ପାଣିଆପଟ ସେବକମାନେ ନେବେ ତାକୁ ମହାପ୍ରଭୁଙ୍କର ସେଇ ତିନି ରଥରେ ଯାହା ସବୁ ଅଛି ବଡ଼ ବଡ଼ ତମ୍ବା ଆକୃତିର ପାତ୍ର, ସେଥିରେ ନେଇ ତାହା ଢଳାଯିବ, ସବୁ ଶୁଦ୍ଧ ହେବ, ଛଣାଯିବ। ତାହାପରେ ତାହା ସବୁ ସେହି ତୁମ୍ବ ଆକୃତିର ଯେଉଁ ସ୍ଥାପନା କରାଯାଇଥିବ ହାଣ୍ଡି, ସେଥିରେ ତାହା ପଣା ଭାବରେ ତିଆରି ହେବ। ଭକ୍ତବନ୍ଧୁ, ଏ କ୍ଷେତ୍ରକୁ ସର୍ବଧର୍ମ ସମନ୍ୱୟର କ୍ଷେତ୍ର ବୋଲି କୁହାଯାଇଛି। ଏଠାକୁ ଆସିଛନ୍ତି ବୈଷ୍ଣବମାନେ, ଆସିଛନ୍ତି ଚୈତନ୍ୟ ମହାପ୍ରଭୁ, ଆଉ କହିଛନ୍ତି, ଏ ହେଉଛନ୍ତି ମହାରାଜ, ଏ ହେଉଛନ୍ତି ରସରାଜ, ରସରାଜ ଶ୍ରୀକୃଷ୍ଣ।
ବୃନ୍ଦାବନ ছিলেন ଆୟ। ଏ ମହାରାସ ପ୍ରଭୁ ବୃନ୍ଦାବନ ଛାଡ଼ି ଏଠି ଆସି ସ୍ୱୟଂ କୃଷ୍ଣ ଭାବରେ ଲୀଳା କରୁଛନ୍ତି ବୋଲି ବୈଷ୍ଣବମାନେ ମହାପ୍ରଭୁଙ୍କର ଗୋଟିଏ ଚକ୍ଷୁରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲାବେଳେ ଆଉ ଗୋଟିଏ ଚକ୍ଷୁରେ ସ୍ୱୟଂ ମା ରାଧାରାଣୀଙ୍କୁ ଦର୍ଶନ କରିଥାନ୍ତି। ଏ କ୍ଷେତ୍ରକୁ ଆସିଛନ୍ତି ରାମାନୁଜ ସମ୍ପ୍ରଦାୟ ମାନେ। ରାମାନନ୍ଦୀ ଚିତା ତାର ପ୍ରମାଣ। ଏମାନେ କହିଛନ୍ତି, ଏ ପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି। ଏ କ୍ଷେତ୍ରକୁ ଆସିଛନ୍ତି ସୌରମାନେ, କହିଛନ୍ତି ଇଏ ହେଉଛନ୍ତି ଆମର ସେହି ଆଦି ସୂର୍ଯ୍ୟ, ଯାହାଙ୍କର ରଥକୁ ଆମେ ଆଜି ଆମର ରଥଯାତ୍ରା ସହିତ ମଧ୍ୟ ତୁଳନା କରିଥାଉ। ଜୈନମାନେ ଆସିଛନ୍ତି, ବୌଦ୍ଧମାନେ ଆସିଛନ୍ତି, ସମସ୍ତେ ନିଜ ନିଜ ଭାବନାରେ ଏହାକୁ ନିଜର କ୍ଷେତ୍ର ଭାବରେ ବିବେଚନା କରିଛନ୍ତି। ସେହି ଭାବରେ ଭକ୍ତବନ୍ଧୁ, ଆଜିର ଏ ଯେଉଁ ପଣା ନୀତି ସମ୍ପନ୍ନ ହେବାକୁ ଯାଉଛି, ତାହା କୁହାଯାଏ ତାହା ତାନ୍ତ୍ରିକମାନଙ୍କର ତନ୍ତ୍ର ସିଦ୍ଧ ପ୍ରଣାଳୀ ଭାବରେ ବା ତାନ୍ତ୍ରିକ ମତରେ ତାହା ଉତ୍ସର୍ଗୀକୃତ ହେଉଛି ବୋଲି। ବୈଷ୍ଣବ ତନ୍ତ୍ର ଅନୁସାରେ ଏହି ଶ୍ରୀକ୍ଷେତ୍ର ହେଉଛି ପ୍ରଥମ ତନ୍ତ୍ରପୀଠ। ହଁ ଭକ୍ତବିନ୍ଦୁ, ଶାସ୍ତ୍ର କହିଲେ ଓଡ୍ରାଖ୍ୟଂ ପ୍ରଥମ ପୀଠଂ ଦ୍ୱିତୀୟଂ ଜାଳ ଶଳକମ୍। ଓଡ୍ରାଖ୍ୟ ଅର୍ଥାତ୍ ଏଇ ଉତ୍କଳ ହେଉଛି ତନ୍ତ୍ରମାନଙ୍କର ପ୍ରଥମ ପୀଠ। ପୁଣି ତନ୍ତ୍ର ଶାସ୍ତ୍ରର ତନ୍ତ୍ର ଯାମଳ ଗ୍ରନ୍ଥରେ କୁହାଗଲା, ଭାରତ ଚ ଉତ୍କଳ ଦେଶେ ଭୂସର୍ଗେ ପୁରୁଷୋତ୍ତମ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଭୟପ୍ରଦ। ତନ୍ତ୍ର ସାହିତ୍ୟର, ତନ୍ତ୍ର ଧର୍ମର ତନ୍ତ୍ର ଯାମଳ ଗ୍ରନ୍ଥ ଉଦ୍ଘୋଷଣା କରନ୍ତି, ଏ ଭାରତର ଏଇ ଯେଉଁ ଶ୍ରେଷ୍ଠ କ୍ଷେତ୍ର ଉତ୍କଳ ଦୃଶ୍ୟମାନ ହେଉଛନ୍ତି ସେହି ମହାପ୍ରଭୁ, ଆଉ ତାଙ୍କ ପାଖରେ ଛିଡ଼ା ହୋଇଥିବା ପତି ମହାପାତ୍ର। ଭକ୍ତବନ୍ଧୁ, ତନ୍ତ୍ର ଯାମଳ ଗ୍ରନ୍ଥ ଉଦ୍ଘୋଷଣା କରନ୍ତି ଯେ ଇଏ ହେଉଛି ସେହି ଉତ୍କଳ, ଯିଏ ଭୂସ୍ୱର୍ଗ। ସ୍ୱର୍ଗ ଆମେ ଦେଖିନାହେଁ, କିନ୍ତୁ ଇଏ ହେଉଛି ସେହି ଭୂସ୍ୱର୍ଗ, ଇଏ ହେଉଛି ମର୍ତ୍ତ ବୈକୁଣ୍ଠ, ଯେଉଁଠାକୁ ସ୍ୱୟଂ ଶ୍ରୀ ବିଷ୍ଣୁ ଜଗନ୍ନାଥ ରୂପରେ ଧାଇଁ ଆସିଛନ୍ତି।